ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଠି ଡିସ୍କସନ୍ କରିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯିବା, ଯେଉଁଟାକି ଆମ ପାଖକୁ କ୍ରାଉଡ୍ ୱାନ୍ରେ ଯେଉଁ C1 rewards points ଆମକୁ ମିଳିଥିଲା, ତାକୁ PLC କମ୍ପାନୀକୁ କନଭର୍ଟ ହେଇଯାଇଛି। ତ ଆମ ପାଖକୁ PLC company already ଆସିଯାଇଛନ୍ତି, ପବ୍ଲିକ ଲିମିଟେଡ୍ କମ୍ପାନୀ, ଯେଉଁଟାକି ତା ନାଁ ହେଉଛି, ଆମେ ଯଦି ଦେଖିବା ତାହେଲେ DPN। ଏଇଟା ହେଲା ଡିଜିଟାଲ ପାର୍ଟନର ନେଟୱାର୍କ। ତ ଡିଜିଟାଲ ପାର୍ଟନର ନେଟୱାର୍କ ଯେଉଁଟା ଆସିଯାଇଛି ଆମ ପାଖକୁ, ତ ସେ ଯେଉଁ DPNରେ ଆମେ କେମିତି ରେଜିଷ୍ଟର କରିବା, ତା ଉପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣମାନଙ୍କୁ କମ୍ପ୍ଲିଟଲି ପୁରା ଦେଖିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ମିସ୍ ନ କରିକି। ଯାହା ପାଖରେ ଏଠି C1 rewards ଅଛି, ସମସ୍ତେ ଏହାକୁ PLC କମ୍ପାନୀରେ ରେଜିଷ୍ଟର କରନ୍ତୁ। ଯେଉଁ PLC କମ୍ପାନୀଟା ହେଲା ଡିଜିଟାଲ ପାର୍ଟନର ନେଟୱାର୍କ, ତ ଏଇଟା ହେଲା DPN, digital partner network. ୟା ସହିତ ଆପଣ ରେଜିଷ୍ଟର କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଆମ ଏହାକୁ ଦେଖିବା, କେମିତି ଏହାକୁ ରେଜିଷ୍ଟର କରାହେବ, ତା ଉପରେ ଆମେ କମ୍ପ୍ଲିଟଲି ଏହା ସିଷ୍ଟମ ଅନୁସାରେ ଅନଲାଇନରେ ଏହା କେମିତି ରେଜିଷ୍ଟର କରାହେବ, ଡେମୋ ଆପଣଙ୍କୁ ଲାଇଭ୍ ଡେମୋ ଆପଣଙ୍କୁ ଦେଖାହେବ। ଭିଡ଼ିଓ କମ୍ପ୍ଲିଟଲି ମିସ୍ କରିବେନି ଆଉ ଏହାକୁ ଆପଣ ରେଜିଷ୍ଟର କରିବାକୁ ଭୁଲିବେନି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍ ଲାଗିବ, ତାହେଲେ ଆପଣ ବନ୍ଧୁମାନଙ୍କୁ ସେୟାର କରିକି ନିଶ୍ଚୟ ଇନଫର୍ମେସନ୍ ସେୟାର କରିବେ, ଯେହେତୁ ସେମାନେ ବି C1 rewards points miss ନ କରନ୍ତୁ। ଆଉ ନେକ୍ସଟ ଆମେ ଆଗକୁ ଦେଖିବା। ତ ଏଠି ଆମେ କ୍ରାଉଡ୍ ୱାନ୍ରେ ଲଗ୍ଇନ୍ କରିବା। ଲଗ୍ଇନ୍ ହେଇସାରିଲା ପରେ ଆମେ ଏଠି ପେଜ୍ ଓପନ୍ ହେଇଗଲା ପରେ ନେକ୍ସଟ ଆମ ଆପଣଙ୍କୁ ନେଇକି ଯିବି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆମେ କାମ କରିବା। ତ ଏଠି କ୍ରାଉଡ୍ ୱାନ୍ର ପେଜ୍ ଓପନ୍ ହେଇଯାଇଛି। ତାପରେ ଏହାକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଡାଉନକୁ ଆସିବେ। ଅଲରେଡ଼ି ସମସ୍ତେ ଖୋଲୁଛନ୍ତି, ଦେଖୁଛନ୍ତି। ତ ଏଠି ଦେଖିପାରିବେ, ଏଠି C1 rewards ଯୋଉଟା ଲେଖା ହେଇଛି, ସ୍ୱାପ୍ ଇନଫର୍ମେସନ୍, ଏହା ଉପରେ ଆପଣ କ୍ଲିକ୍ କରିବେ। ସ୍ୱାପ୍ ଇନଫର୍ମେସନକୁ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର କେତେଟା ପଏଣ୍ଟସ୍ ଅଛି, ସେଗୁଡ଼ା ଶୋ କରିବ। ତାପରେ ନେକ୍ସଟ ଏଠି C1 rewards related ଏଠି ଆପଣଙ୍କ କିଛି ଇନଫର୍ମେସନ୍ ଆସିବ। ଏହାକୁ ଆପଣ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ ପଢ଼ିପାରିବେ କମ୍ପ୍ଲିଟଲି। ଏହାକୁ ମୁଁ ଗୋଟେ ଥର ରିଡ୍ କରିଦେଇଛି, ତ ଏହାକୁ ଆପଣମାନେ ବି ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରି ଏଇଟା କମ୍ପ୍ଲିଟଲି ପଢ଼ିବେ। ତାପରେ ଏଠି ଦେଖିବେ, ଏଠି "Please note, you must use the same email address to register on the DPN app that you use to the swap of rewards." ତ ଏଇ ଯୋଉ ଫ୍ୟୁଚରରେ ଆପଣଙ୍କ ପାଖକୁ DPN related, ଏଟା ହେଲା DPN ହେଲା ଆପଣଙ୍କର ଡିଜିଟାଲ ପାର୍ଟନର ନେଟୱାର୍କ, ତାର ଆପ୍ଲିକେସନ ଆସିବ। ସେ ଆପ୍ଲିକେସନ ଆପଣଙ୍କ ମୋବାଇଲରେ ହେବା କଥା, ଯାହାଦ୍ୱାରା ଆପଣ ଏହାକୁ ସେ ରିୱାର୍ଡସକୁ ଆପଣ ନେକ୍ସଟ ଆଗକୁ ପ୍ରୋସେସ କରିପାରିବେ। ତ ଏଠି ଆମେ ଦେଖାହେଇଛି, ଏଟା ଆମକୁ ରେଜିଷ୍ଟର କରିବାକୁ ହେଲେ "Please click this link." ଏଇ ଲିଙ୍କକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏ ଲିଙ୍କରେ ଯଦି ଆମେ ଏଠି କ୍ଲିକ୍ କରୁଛେ, ତାହେଲେ ନେକ୍ସଟ ଆମର ରେଜିଷ୍ଟର ଅପସନ ଆମକୁ ଆସିବ। ଏଠି ଲିଙ୍କକୁ ମୁଁ ଏଠୁ କ୍ଲିକ୍ କଲି। ଲିଙ୍କକୁ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ ଏଠି ଓପନ୍ ହେଇଯିବ। ନେକ୍ସଟ ପେଜ ଓପନ୍ ହେଇସାରିଲା ପରେ ଆମକୁ ସେଠି ଚେକ୍ କରିବାକୁ ପଡ଼ିବ completely detail, step by step ଯାହା ବି ଡାଟା ଆମକୁ ଦରକାର, ସେ ଡାଟା ଅନୁସାରେ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଆମେ ଯୋଉ ଡାଟା ଫିଲ୍ଅପ୍ ହେଲା ପରେ କ୍ରାଉଡ୍ ୱାନ୍ରେ ଯୋଉ ଡିଟେଲ୍ସ ଅଛି, ସେ ଡିଟେଲ୍ସ ଯଦି ମିସମ୍ୟାଚ୍ ହେବ, ଆଗକୁ ସେ ନେବନି। ତ ଏଇ ଜିନିଷକୁ ମନେ ରଖିଥିବେ, ଧ୍ୟାନ ରଖିଥିବେ। ତ ଏଠି ଆମର DPN network ଯୋଉଟା ଅଛି, ଆମର PLC company, ଏଟା ହେଲା PLC company, public limited company, ଯୋଉଟା କି କମ୍ପାନୀ ନାଁଟା ହେଉଛି DPN, digital partner network. ଏଠି ଆମକୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ଅଲରେଡି ରେଜିଷ୍ଟର ଅଛନ୍ତି, ତାହେଲେ ଲଗ୍ଇନ୍ କରିକି ଆପଣଙ୍କ ସେ ସାଇଟ୍କୁ ଆପଣ ଯାଇପାରିବେ। ତ ଏଠି ଆପଣଙ୍କୁ କମ୍ପ୍ଲିଟଲି ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ, ଗୋଟେ ବି ସେଠି ଡିଜିଟ୍ ମିସମ୍ୟାଚ୍ ହେବା କଥା ନୁହଁ। ତାପରେ ଏଠି ଆମେ ଦେଖିବା, ଏଠି ରେଜିଷ୍ଟର ଅପସନକୁ ଆମେ ଏଠି କ୍ଲିକ୍ କଲେ। ରେଜିଷ୍ଟର ଅପସନ କ୍ଲିକ୍ କଲା ପରେ ଏଠି ଆପଣଙ୍କର ୟୁଜର ନେମ୍ ଦେବେ, ପାସୱାର୍ଡ ଦେବେ, ତାପରେ ଏଠି କନଫର୍ମ ପାସୱାର୍ଡ, ତାପରେ ଆପଣଙ୍କୁ କଣ୍ଟିନ୍ୟୁ ଯିବେ, ରାଇଟ୍। ତାପରେ ଆମକୁ ଏହାକୁ ଆଗକୁ ଆମେ ତ ସର୍ବପ୍ରଥମେ ଏଠି ଆପଣଙ୍କୁ ୟୁଜର ନେମ୍ ଏଠି ଆଡ୍ କରିବାକୁ ପଡ଼ିବ। ତାପରେ ଏଠି ଆପଣ ପାସୱାର୍ଡ ଦେବେ। ତାପରେ ରି ଏଣ୍ଟର କନଫର୍ମ ପାସୱାର୍ଡ। ତାପରେ ନେକ୍ସଟ ଆପଣ ଯିବେ ଏଠି କଣ୍ଟିନ୍ୟୁ। ତାପରେ ଏଠି ଆପଣ ଆଗକୁ ଯିବେ, କଣ୍ଟିନ୍ୟୁ ଯିବେ। କଣ୍ଟିନ୍ୟୁ ଗଲା ପରେ ସେଠି ଆପଣଙ୍କର ଏଠି ଡିଟେଲ୍ସ ମାଗିବ, ଫାର୍ଷ୍ଟ ନେମ୍ କ'ଣ, ସେକେଣ୍ଡ ନେମ୍ କ'ଣ, ଏଠି ଡିଟେଲ୍ସ ଆପଣଙ୍କୁ ମାଗିବ। ସେ ଡିଟେଲ୍ସ ଆମକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଫାର୍ଷ୍ଟ ନେମ୍, କ୍ରାଉଡ୍ ଆକାଉଣ୍ଟ ଯଦି ଆଗରୁ ଆପଣ ଖୋଲି ସାରିଥିବେ, ତାହେଲେ ସେଠୁ ଆପଣ କପି ପେଷ୍ଟ କରିକି ନେଇପାରିବେ, ନୋ ଡାଉଟ୍ସ, କିଛି ଅସୁବିଧା ନାହିଁ। ତ ଏଠି ମୁଁ କ୍ରାଉଡ୍ ୱାନ୍ ଆକାଉଣ୍ଟ ଆଗରୁ ଖୋଲିଥିଲି, ତ ଏଠି ମୁଁ ତାକୁ ହିଁ କପି ପେଷ୍ଟ କରିକି ନେଇ ଆସୁଛି, ସବୁଠାରୁ ବେଟର, କାହିଁକି ଗୋଟେ ବି ଡିଜିଟ୍ ମିସମ୍ୟାଚ୍ ନ ହେବା କଥା।
ଏଠି ଏହାକୁ ପେଷ୍ଟ କରାହେଲା। ତାପରେ ଏଠି ଆମକୁ ଇଣ୍ଡିଆ ଆମର ହେଲା, ଏଇଟା ହେଲା ଇଣ୍ଡିଆ। ତ ଇଣ୍ଡିଆ ଏହାକୁ ସିଲେକ୍ଟ କରାହବ। ଦେଖନ୍ତୁ, ଇଣ୍ଡିଆ ମୁଁ ସିଲେକ୍ଟ କଲି। ତାପରେ ଏଠି ଆପଣଙ୍କର ଆଡ୍ରେସ୍, ଯାହା ବି ସେଠି ଆପଣଙ୍କର ଆଡ୍ରେସ୍ ଥିବ, ସେମ୍ ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ କ୍ରାଉଡ୍ ୱାନ୍ ଆକାଉଣ୍ଟରେ ଯାହା ବି ଆଡ୍ରେସ୍ ଥିବ, ତାକୁ ଆଣିକି ସବୁଠାରୁ ବେଟର ହେଲା କପି ପେଷ୍ଟ କରିଦେବେ, ସବୁଠାରୁ ବେଟର। ଏଠି ମୁଁ କପି ପେଷ୍ଟ କରିଦେଲି। ତାପରେ ନେକ୍ସଟ ହେଲା ପୋଷ୍ଟାଲ କୋଡ୍। ତାପରେ ଆପଣଙ୍କୁ ଏଠି ପୋଷ୍ଟାଲ କୋଡ୍ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଏଠି ମୁଁ ପୋଷ୍ଟାଲ କୋଡ୍ ଏଣ୍ଟର କଲି। ତାପରେ ଏଠି ଆପଣ ମେଲ୍ ID enter କରିବେ। ମେଲ୍ ID ବି ଆପଣ ଯାହା କ୍ରାଉଡ୍ ୱାନ୍ ଆକାଉଣ୍ଟରେ ଥିବେ, ମେଲ୍ ID mismatch ହେବା କଥା ନୁହଁ, କାହିଁକି ମେଲ୍ କମ୍ୟୁନିକେସନ୍ ଥ୍ରୁରେ ହେବ। ତାପରେ ନେକ୍ସଟ ଆସିଲା ଆପଣଙ୍କର ଏଠି date of birth. Date of birth ଏଠି ଆପଣ ଏଣ୍ଟର କରିବେ 241988, 2419, 241988। ଏଠି ଆମକୁ ଯିବାକୁ ପଡ଼ିବ, 88କୁ ଯିବାକୁ ପଡ଼ିବ। ତ ଏଠି ସ୍କ୍ରୋଲ୍ ଅଫ୍ କରିକି 88, ଏଟା ହେଲା 24, ଏଠି ଆସିଗଲା 24, 241988। ତ 2 ମାସ 2 ତାରିଖ ଅପ୍ରେଲ ମାସ 1988, 2 ତାରିଖ 2 2 4। ତ ଏଟା ହେଲା ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ। ଏଠି ଆମର 241988। ଡେଟ୍ ଅଫ୍ ବାର୍ଥ ଏଠି ମିସମ୍ୟାଚ୍ ହେଲେ ବି ସେ ଆଗକୁ ଆପଣଙ୍କୁ ଅସୁବିଧା ହେବ। ଏଟା କ୍ଲିୟରଲି ଦେଖିବେ, 2 ତାରିଖ ଅପ୍ରେଲ ମାସ 1988। ଏଠି 2 ତାରିଖ ଅପ୍ରେଲ ମାସ 1988 ରିକନଫର୍ମେସନ୍ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଏହାକୁ ଆପଣ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କରିସାରିଲା ପରେ ଏହାକୁ କ୍ରିଏଟ୍ ଆକାଉଣ୍ଟ ଆପଣ ଯିବେ। ଆଉ ଥରେ ଏଠି ଚେକ୍ କରିଦେବେ, ଯଦି କିଛି ଭୁଲଭାଲ ଅଛି ତାହେଲେ ଏଠି ଆଉ ଥରେ କରେକ୍ସନ୍ କରିପାରିବେ। ତ ସବୁ କିଛି ଅଲମୋଷ୍ଟ ଠିକ୍ ଅଛି। ତାପରେ ନେକ୍ସଟ ଏଠି ଆମେ ଆଉ ଚେକ୍ କରିଦେବା। ଏଠି ଚେକ୍ କରିସାରିଲା ପରେ କମ୍ପ୍ଲିଟଲି ଏଠି ଆମକୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ନେକ୍ସଟ 241988, create account. Create account ହେଇଗଲା ପରେ ସେ ଏଠି କମ୍ପ୍ଲିଟଲି ଏଠି ଯାହା ଯାହା କମ୍ପାନୀର ପଲିସି ଅଛି, ସବୁ ଏଠି ଡିଟେଲ୍ସ ଆପଣଙ୍କୁ ଆସିବ। ଏଠି 2ରୁ 4 ମିନିଟ୍ ଏଠି ଆପଣଙ୍କୁ ଦରକାର ହେବ ଏଇଟା ଡିଟେଲ୍ସ ଦେଖିବା ପାଇଁ। ତ ଏଇଟା ମୁଁ ଅଲରେଡ଼ି ପଢ଼ି ସାରିଛି। ତ ଏଠି ଏଇ ଜିନିଷଟା ଆପଣଙ୍କୁ ଯେଉଁ ସମୟରେ ଆପଣ ଲଗ୍ଇନ୍ କରିବେ, ସେ ସମୟରେ ଏହାକୁ ପଢ଼ି ନେବେ, ସବୁଠାରୁ ବେଟର ହେବ। ତାପରେ ଏହାକୁ OTP in and OTP out ଅଛି। OTP in କୁ, OPT in କୁ ହିଁ ଆପଣ ଇଏ କରିବେ। OPT in କୁ ଇଏ କରି କ୍ଲିକ୍ କରିସାରିଲା ପରେ ଏଠି ଦେଖିଦେବେ କ'ଣ ଲେଖା ଅଛି କ'ଣ ନାହିଁ। ଏଟା ଆଉଟ୍, ଏଟା ଇନ୍। ଇନ୍ ମାନେ ଆପଣ ଏଣ୍ଟର କରିବେ। ତାପରେ ଏଠି ଆଗକୁ କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ଆପଣଙ୍କର ଏହା ରେଜିଷ୍ଟର ହେଇଯିବ। ଏଠି ଯେଉଁ ୟୁଜର ID ଅଛି, ଏଓ ଗୋଣ welcome digital partner network. ତ ଏଠି ଆପଣଙ୍କର ଏଟା ହେଲା ସିଷ୍ଟମଟା, ଏଟା ହେଲା ଆପଣଙ୍କର ରେଜିଷ୍ଟର ହେଇଗଲା। ଆପଣ ଯାହା ବି କମ୍ୟୁନିକେସନ ହେବ, ମେଲ୍ ଥ୍ରୁରେ କମ୍ୟୁନିକେସନ ହେବ, ସେ ମେଲ୍ ଥ୍ରୁରେ ଆପଣ କମ୍ୟୁନିକେସନ କରିକି ଆଗକୁ ଯାହା ପ୍ରୋସେସ ଅଛି ସେ ପ୍ରୋସେସ ଆପଣ ଜାଣିପାରିବେ। ଏଟା ହେଲା କମ୍ପ୍ଲିଟଲି ଆମର ଡିଜିଟାଲ ପାର୍ଟନର ନେଟୱାର୍କରେ ଏଠି ଆମର ରେଜିଷ୍ଟର କରିବା କମ୍ପ୍ଲିଟଲି ପ୍ରୋସେସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସେୟାର କରିକି ଆପଣ ଆପଣଙ୍କ ବନ୍ଧୁମାନଙ୍କୁ ଏହାକୁ ରେଜିଷ୍ଟର କରିବା ପାଇଁ କୁହନ୍ତୁ। ଯୋଉଟାକି ଯାହା ପାଖରେ C1 ରିୱାର୍ଡ ଥିବ, ତାଙ୍କ ପାଇଁ ଏଟା ଏଲିଜିବଲ, ଆପ୍ଲିକେବଲ। ଆଉ ଯାହା ପାଖରେ C1 ରିୱାର୍ଡସ୍ ନାହିଁ, ଏଠି ରେଜିଷ୍ଟର କରିବା ଦରକାର ନାହିଁ, ୟା ତ ରେଜିଷ୍ଟର କଲେ ବି କିଛି ଫାଇଦା ହେବନି। ଯଦି ରେଜିଷ୍ଟର କରୁଛନ୍ତି, ଇନ୍ ଫ୍ୟୁଚର ତାଙ୍କର ସେୟାର ଆପଣ କିଣିପାରିବେ, ସେଟା ନୋ ଡାଉଟ୍ସ। ତ ବର୍ତ୍ତମାନ ଏଇଟା ହେଲେ ରେଜିଷ୍ଟର କରିବା ପ୍ରୋସେସ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତ ଏଇ ଜିନିଷଟାକୁ ଆପଣ ସେୟାର କରିକି ସମସ୍ତେ ଏହା ରେଜିଷ୍ଟର କରନ୍ତୁ। ତ ନେକ୍ସଟ ଆଉ ଯଦି କିଛି ଇନଫର୍ମେସନ ଆସିଲେ ଆପଣଙ୍କୁ ନେକ୍ସଟ।